ବିନ୍ସ ଭଜା ଯେଉଁଟାକି ଆମେ ପିଲାବେଳୁ ଖାଇ ଆସୁଛେ, ପିଆଜ, ରସୁଣ, ଫୁଟଣ, ନହେଲେ ଜିରା, ଧନିଆ, ଶୁଖିଲା ଲଙ୍କା, ବାସ୍ ଏତିକିରେ ହିଁ ଆମର ଭଜା ହୁଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ପ୍ରକାରର ନୂଆ ମସଲାରେ ବନେଇକି ଦେଖିବି, ଯେଉଁଟା ଖାଇଲେ ଆପଣ କେବେ ବି ଆଉ ସ୍ୱାଦ ଭୁଲି ପାରିବେନି। ଆଉ ଆକୁ ଆପଣ ବିନା ପିଆଜ ରସୁଣରେ ମାନେ ପର୍ବପର୍ବାଣୀରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ମୁଁ ଏତିକି ସାମଗ୍ରୀ ଭିତରେ ମୋର ଭଜାଟା ବନିବ। ଦେଖନ୍ତୁ, ରସୁଣ କିଛିଟା ନେଇଛି ଆଉ ମସଲା ଭିତରେ ଗୋଲମରିଚ, ଜିରା, ଧନିଆ ଆଉ ଧଳା ରାଶି। ଆପଣ ଆପଣଙ୍କ ହିସାବରେ ରାଗଟାକୁ ଟିକେ କମ୍ କରିବେ, ମାନେ ଗୋଲମରିଚର ଭାଗ ଆପଣ କମ୍ ଅଧିକ କରିପାରିବେ। ତା ସହିତ ନେଇଛି ନଡ଼ିଆ କୋରା ଆଉ ବାଦାମ, ଆଉ ବିନ୍ସ ନେଇଛି ମୁଁ 300 ଗ୍ରାମର, ଆଳୁ ନେଇଛି 200 ଗ୍ରାମର, ମାନେ ଦୁଇଟା। ଏସବୁକୁ ବର୍ତ୍ତମାନ ପ୍ୟାନ୍ରେ ଆପଣ ଟିକେ ଡ୍ରାଏ ରୋଷ୍ଟ କରିନେବେ। ଆଉ ଯେଉଁଥିରେ ଆପଣ ଭାଜିବେ ସେଇଟାର ବେସ୍ଟା ଟିକେ ମୋଟା ହେଇଥିଲେ ଭଲ ହେବ, ତାକି ଆପଣ ମସଲାଟା ଲାଗିବନି। ଏସବୁକୁ ଆପଣଙ୍କୁ 2ରୁ 3 ମିନିଟ୍ ଭଳିଆ ଭାଜିବାକୁ ପଡ଼ିବ। ବାରମ୍ବାର ଆପଣ ଚଲାଉଥିବେ, ନହେଲେ ମସଲା ଟିକେ ପୋଡ଼ିଯିବ, ତ ଆପଣଙ୍କର ମାନେ ଭଜାଟା ଭଲ ଲାଗିବନି, ପିତା ପିତା ଭଳିଆ ଲାଗିବ। ତ ଏସବୁ ଆପଣ ବାରମ୍ବାର ଚଲାଉଥିବେ। ଯେତେବେଳେ ଆପଣଙ୍କର ଗୋଟେ ଭଲ ଗୋଟେ ବାସ୍ନା ଆସିବ ଆଉ ନଡ଼ିଆର କଲର୍ଟା ଆପଣଙ୍କର ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍ ଆସିବ, ସେତେବେଳେ ଯାଇ ଆପଣଙ୍କୁ ଟିକେ ଏମିତି ହାଲକା ଭାଜିବାକୁ ପଡ଼ିବ। ବିନା ତେଲ କିଛି ବି ନାହିଁ, ଡ୍ରାଏ ରୋଷ୍ଟ ହିଁ ତାକୁ କରିବେ। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଆପଣ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ମୁଁ ନେଇଛି ବିନ୍ସ ଆଉ ଆଳୁ। ଯେଉଁ ଆଳୁକୁ ଏମିତି ଆର ଚୋପାଟା ଛଡ଼େଇ ଦେବେ, ତାପରେ ତାକୁ କଟ୍ କରିଦେବେ। ଆଉ ଯେହେତୁ ଆମେ ବିନ୍ସ ସହିତ ଆଳୁ କରୁଛେ, ତ ବିନ୍ସଟା ସିଝିବା ପାଇଁ ଯେତିକି ଟାଇମ୍ ଲାଗୁଛି, ଆପଣଙ୍କୁ ସେଇ ହିସାବରେ ଆଳୁଟା କଟ୍ କରିବାକୁ ପଡ଼ିବ, ନହେଲେ ଆଳୁ ସିଝିଯିବ, ଆପଣଙ୍କର ବିନ୍ସ ସିଝି ନଥିବ। ଦେଖନ୍ତୁ, ସେଇ ହିସାବରେ ମୁଁ ଟିକେ ଆଳୁଟାକୁ ମୋଟା ମୋଟା ନେଇଛି ଏମିତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆଉ ଆପଣ ନିହାତି ଭାବେ ଘରେ ବନାନ୍ତୁ। ହଁ, ଯଦି ଆପଣ ଏଇଟାକୁ ପର୍ବପର୍ବାଣୀରେ ବନାଉଛନ୍ତି, ତାହେଲେ ରସୁଣ ଜାଗାରେ ଆପଣ ଅଦା ନେବେ, ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଥିରେ ପିଆଜ ପକାଇନି, ଖାଲି ରସୁଣଟା ଦେଇଛି। ଆପଣ ରସୁଣ ସ୍କିପ୍ କରିକି ଅଦା ନେଇଯିବେ ଆଉ ହାଲକା ଟିକେ ହେଙ୍ଗୁ ପକାଇବେ, ଯଦି ଆପଣ ବିନା ପିଆଜ ରସୁଣରେ ବନାଉଛନ୍ତି। ତ ଏବେ ଦେଖନ୍ତୁ, ବିନ୍ସକୁ କାଟି ନେଇଛି ମୁଁ। ଟିକିଏ ବଡ଼ ସାଇଜ୍ର ରଖିବେ, ବେଶୀ ବଡ଼ ନାହିଁ, ମାନେ ହାଲକା ଯେମିତି ଆପଣ ବିନ୍ସ ଆଳୁ ଭାଜୁଛନ୍ତି ସେଇଭଳିଆ ଏଇ ସାଇଜ୍ର ରଖିବେ। ଆଉ ଏସବୁକୁ କାଟିକି ଆପଣ ଟିକେ ଭଲସେ ପାଣିରେ ଧୋଇ ନେବେ। ଯେହେତୁ ମୁଁ ଆଳୁଟା କାଟିଥିଲି, ତାକୁ ଆଗେ ପାଣିରେ ପକାଇଦେଲି, ନହେଲେ ତା କଲର୍ ଚେଞ୍ଜ ହେଇଯିବ, କଳା ପଡ଼ିଯିବ। ସେଥିପାଇଁ ଏସବୁକୁ ଟିକେ ଭଲସେ ଧୋଇକି ତା ପାଣିଟାକୁ କାଢ଼ି ନେଲି। ବର୍ତ୍ତମାନ ଆମେ ଗ୍ୟାସ୍ ପାଖକୁ ଯିବା। ତ ଏବେ ଆମର ଯେଉଁ ମସଲାଟା ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଥିଲି, ତ ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ଦେଇକି ତାକୁ ଚଲେଇ ନେବା। ଦେଖନ୍ତୁ, ଯେହେତୁ ଏଥିରେ ଆମର ବାଦାମ ପଡ଼ିଛି, ନଡ଼ିଆ ପଡ଼ିଛି, ତ ଗ୍ରାଇଣ୍ଡ କଲାବେଳେ ଟିକେ ବେଶୀ ଗ୍ରାଇଣ୍ଡ କରିବେନି, ନହେଲେ ସେଇଟା ନା ପୁରା ଅଠା ଅଠା ମାନେ ପେଷ୍ଟ ଭଳିଆ ହେଇଯିବ। ତ ବର୍ତ୍ତମାନ ଆମେ ପ୍ୟାନ୍ ଗରମ କରିକି ସେଥିରେ ଦେବା 2 ଚାମଚ ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେଲା ପରେ ତାପରେ ପକାଇବେ ସୋରିଷ ଆଉ ଚଣା ଡାଲି, ବିରି ଡାଲି ଆଉ ତା ସହିତ କିଛି ଭୃଷଙ୍ଗ ପତ୍ର। ଆଉ ଏସବୁକୁ ଟିକେ ହାଲକା ଭାଜିକି ତାପରେ ବିନ୍ସ ଆଳୁ ଯେଉଁ କାଟିକି ରଖିଥିଲେ ସେଟାକୁ ପକାଇବେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲସେ ମିଶାଇ ଦେବେ। ଆଉ ତାକୁ ଏମିତି ମିଶାଇ ଦେଇକି ତାକୁ କଭର୍ ଦେଇଦେବେ। 5ରୁ 7 ମିନିଟ୍ ଭଳିଆ କଭର୍ ଦେଇକି ରଖିବେ। ତାପରେ କଭର୍ ଖୋଲିକି ମଝିରେ ମଝିରେ ଆପଣ ଟିକେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗି ଲାଗି ଯିବ। ମାନେ କଭର୍ ତ ଦେଇଛନ୍ତି, ଫିର୍ ବି ଦେଖନ୍ତୁ ମୋର ତଳୁ ଲାଗି ଲାଗି ବି ଟିକେ ଆସୁଛି। ତ ବାରମ୍ବାର ଆପଣ ତାକୁ ଟିକେ 2-3 ମିନିଟ୍ର ଥରେ ଆପଣ ଲଗେଇ ଦେଖିବେ। ତ ବର୍ତ୍ତମାନ ଆମର 50% ଭଳିଆ ଆମର ବିନ୍ସ ଆଉ ଆଳୁ ସିଝିଗଲାଣି। ତ ବର୍ତ୍ତମାନ ଆମେ ଯେଉଁ ବନେଇକି ରଖିଥିଲେ ମସଲାଟାକୁ, ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆପଣ ଏଇଠି ପକାଇଦେବେ। ଷ୍ଟାର୍ଟିଂରୁ ପକାଇବେନି, ଆପଣଙ୍କୁ 70% ଭଳିଆ ହେଲା ପରେ ଯାଇକି ଆପଣ ପକାଇବେ, କାରଣ ମସଲାଟା ଅଲରେଡ଼ି ଆମେ ଭାଜିକି ପକାଇଛେ, ତ ତାକୁ ଆଉ ସିଝିବା ପାଇଁ କିଛି ଦରକାର ହିଁ ନାହିଁ। ବର୍ତ୍ତମାନ ଯଦି ଏଇଠି ଆପଣ ଦେଖୁଛନ୍ତି ଆପଣଙ୍କର ମାନେ ଟିକେ ଶୁଖା ହେଇଯାଇଛି, ତ କିନ୍ତୁ ସିଝିନି, ଆହୁରି ଅଛି ଆମକୁ 30% ଭଳିଆ ସିଝିବାର, ସେଥିପାଇଁ ଆପଣ ହାଲକା ଟିକେ ପାଣିର ଛିଟା ଦେଇଦେବେ, ମାନେ 3-4 ଚାମଚ ଭଳିଆ ପାଣି ଦେଇଦେବେ, ତାକି ଆମର ଆଉ ମସଲାଟା ଲାଗିବନି ଆଉ ବିନ୍ସ ଆଳୁ ମଧ୍ୟ ଆମର ଆରାମସେ ସିଝିଯିବ। ଯଦି ଆପଣ ଚାହୁଁଛନ୍ତି, ଏଟାକୁ ଖାଲି ବିନ୍ସରେ ମଧ୍ୟ ଭାଜିପାରିବେ, କିନ୍ତୁ ଆଳୁ ସହିତ ଦେଲେ ତା'ର ଟେଷ୍ଟ ଟିକେ ଆଉ ଟିକେ ଭଲ ଆସୁଛି। ତ ଏଇଭଳିଆ ତାକୁ ତାପରେ କଭର୍ ଦେଇଦେବେ ଆଉ 5ରୁ 10 ମିନିଟ୍ ଭଳିଆ। ଯେହେତୁ ମୁଁ ପାଣି ଦେଲି, ବର୍ତ୍ତମାନ ଆଉ ଡର ନାହିଁ ଯେ ଲାଗିଯିବାର। 5ରୁ 10 ମିନିଟ୍ ଭଳିଆ ଆପଣ କଭର୍ ଦେଇକି ଛାଡ଼ିବେ। ଏବେ ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଯାଇଛି ଆଉ ତା'ର ବାସ୍ନାଟା ମଧ୍ୟ ବହୁତ ହି ଭଲ ଆସିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଘରେ ନିଶ୍ଚୟ ଆପଣ ବନାନ୍ତୁ ଆଉ ତାପରେ ମୋତେ ଜଣାନ୍ତୁ କେମିତି ହେଲା ଆଉ ଆପଣଙ୍କୁ ତା ଟେଷ୍ଟଟା କେମିତି ଲାଗିଲା, କାରଣ ମୁଁ ଏଇଟା ଥାର୍ଡ଼ ଟାଇମ୍ ବନାଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।